ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 14, ପ୍ରଥମ ଅଧ୍ୟାୟ। ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ତାହା ଏଇ ଶ୍ଲୋକର ଅର୍ଥ କହୁଛନ୍ତି, ତାହାପରେ ଧଳା ଘୋଡ଼ା ଯଚା ଯାଇଥିବା ଉତ୍ତମ ରଥରେ ବସି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଥିଲେ। ଯେତେବେଳେ ପାଣ୍ଡବମାନଙ୍କ, କୌରବମାନଙ୍କର ଧ୍ୱନି ଶେଷ ହେବା ପରେ, ତାଙ୍କର ଶଙ୍ଖ, ନାଗରା, ସିଂହା ଏସବୁ ଧ୍ୱନି ଶେଷ ହେଲା ପରେ ପାଣ୍ଡବମାନେ ନିଜର ଶଙ୍ଖ ବଜାଇଛନ୍ତି, ଯାହାକି ପାଣ୍ଡବମାନଙ୍କ ପକ୍ଷରୁ ପ୍ରଥମେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଶଙ୍ଖ ବଜାଇଥିଲେ, ଯାହାକି ପାଣ୍ଡବମାନଙ୍କ ପକ୍ଷରେ ଥିବା ସମସ୍ତ ସୈନ୍ୟ ସାମନ୍ତକୁ ବହୁତ ଉତ୍ସାହିତ କରିଥିଲା। ରହିଲି, ରାଧେ ରାଧେ।